ପ୍ରେମରେ ଏଥର ପଶି ପାରିବେନି ଥାର୍ଡ଼ ପର୍ସନ। ପ୍ରେମ ସମ୍ପର୍କକୁ ନେଇ ଆସିଲା ହାଇକୋର୍ଟଙ୍କ ନିଷ୍ପତ୍ତି। ଦୁହିଁଙ୍କ ପ୍ରେମ ସମ୍ପର୍କରେ ହସ୍ତକ୍ଷେପ କରିପାରିବେନି ତୃତୀୟ ବ୍ୟକ୍ତି। ଜୀବନସାଥୀ ଚୟନ ହେଉ ବା ପ୍ରେମ ସମ୍ବନ୍ଧ ବା ବୈବାହିକ ଜୀବନରେ ହେଉ ବା ବ୍ୟକ୍ତିଗତ ଅନ୍ତରଙ୍ଗ ଇଚ୍ଛା, ଦୁହିଁଙ୍କ ମାନବୀୟ ସମ୍ପର୍କରେ କେହି କରିପାରିବେନି ହସ୍ତକ୍ଷେପ। ପ୍ରେମ ସମ୍ପର୍କରେ ତୃତୀୟ ବ୍ୟକ୍ତିର ହସ୍ତକ୍ଷେପକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। କୋର୍ଟଙ୍କ କହିବା ମୁତାବକ, ଜୀବନସାଥୀ ଚୟନ କିମ୍ବା ସମ୍ପର୍କ କିମ୍ବା ପ୍ରେମ ସମ୍ବନ୍ଧ ଅବା ବ୍ୟକ୍ତିଗତ ଅନ୍ତରଙ୍ଗ ଇଚ୍ଛା, ଦୁଇ ବୟସ୍କଙ୍କ ମଧ୍ୟରେ ମାନବୀୟ ସମ୍ପର୍କ ମଧ୍ୟରେ କୌଣସି ବାହାର ବ୍ୟକ୍ତି ହସ୍ତକ୍ଷେପ କରିପାରିବେ ନାହିଁ। ଏହି ମାମଲାରେ କୋର୍ଟ ଆବେଦନକାରୀ ଯୁବକ ଓ ତାଙ୍କ ପତ୍ନୀକୁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହଁ ଆଜ୍ଞା, କୋର୍ଟରେ ଏଭଳି କିଛି ମାମଲା ପହଞ୍ଚିଥିଲା, ଯାହାପରେ ଏଭଳି କିଛି ବିଚାର କରିଛନ୍ତି ଜଜ୍। ତେବେ ହାଇକୋର୍ଟ କହିଛନ୍ତି ଯେ ଦୁଇ ଜଣ ସାବାଳକ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାର କାହାରି ଅଧିକାର ନାହିଁ। ସନ୍ଦୀପ କୁମାର ଓ ଅନ୍ୟମାନଙ୍କ ହାବିସ୍ କର୍ପସ ଆବେଦନ ଉପରେ ହାଇକୋର୍ଟର ଏକ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ବାଗପତର ବାସିନ୍ଦା ସନ୍ଦୀପ କୁମାର ପତ୍ନୀଙ୍କୁ ତାଙ୍କ ବାପା ଘରେ ବନ୍ଦୀ କରି ରଖିଥିବା ଅଭିଯୋଗ କରିଥିଲେ। ପତ୍ନୀଙ୍କ ପରିବାର ସଦସ୍ୟ ଉକ୍ତ ଯୁବକଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ଯୁବକ ତାଙ୍କ ଝିଅକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ କୋର୍ଟ ଉକ୍ତ ଝିଅଙ୍କୁ ଡକାଇଥିଲେ। କୋର୍ଟରେ ହାଜର ହୋଇଥିବା ମହିଳା କହିଥିଲେ ଯେ ସେ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛନ୍ତି। ଆଉ ଯୁବତୀଙ୍କ ବିବୃତ୍ତି ପରେ କୋର୍ଟ ଆବେଦନକାରୀଙ୍କୁ ତାଙ୍କ ସହ ରହିବାକୁ ଅନୁମତି ଦେଇଛନ୍ତି। ଏହା ସହିତ ପରିବାର ସଦସ୍ୟ ଉଭୟଙ୍କ ଜୀବନରେ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ବାରଣ କରିଛନ୍ତି। କୁହାଯାଇଛି ଯେ ଉଭୟ ଯୁବକ ଓ ଯୁବତୀ ପରସ୍ପରକୁ ଭଲ ପାଉଛନ୍ତି। ସେମାନେ ଉଭୟ ମଧ୍ୟ ବିବାହ କରିଛନ୍ତି। ପରିବାର ସେମାନଙ୍କୁ ଏକାଠି ରହିବାକୁ ଦେଉନାହାନ୍ତି। ଏ ସମ୍ପର୍କରେ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଆବେଦନକାରୀ ଯୁବକ କହିଛନ୍ତି ଯେ ଉଭୟ ଝିଅ ଓ ପୁଅ ସାବାଳକ, ସେମାନେ ଦୁହେଁ ଏକାଠି ରହିବାକୁ ଚାହୁଁଛନ୍ତି, କିନ୍ତୁ ପରିବାର ଏହା କରିବାକୁ ଦେଉନାହାନ୍ତି। ଆଉ କୋର୍ଟ ବନ୍ଦୀ ପ୍ରତ୍ୟକ୍ଷୀକରଣ ଆବେଦନକୁ ସ୍ୱୀକାର କରି ପତ୍ନୀଙ୍କୁ ତାଙ୍କ ସହମତି ପରେ ସ୍ୱାମୀଙ୍କ ସହ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.